ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ରେସିପି ଭିଡ଼ିଓ ଖସା ଲଡ଼ୁକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କେତେ କମ୍ ଜିନିଷରେ, କେତେ ସହଜରେ, କେତେ ସୁଆଦିଆ ଖସା ଲଡ଼ୁ ମୁଁ ଆପଣଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଆଶା ରଖିବି ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରନ୍ତୁ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଦିନ ଆମର ବିଦ୍ୟାଦାତା ଅଗ୍ରପୂଜ୍ୟ ଶ୍ରୀ ଗଣେଶ ବାବାଙ୍କର ପୂଜା ଦିବସ। ଆଉ ଆମେ ଗଣେଶଙ୍କ ପାଖରେ ଯେତେ ପ୍ରକାର ଆମର ଗଣେଶଙ୍କର ପ୍ରିୟ ଜିନିଷ ଆମେ ଦେଇଥାଉ, ତାଙ୍କ ପାଖରେ ଭୋଗ ଲାଗି କରିଥାଉ, ତା ଦେହରୁ ଖସା ଲଡୁ ହେଉଛି ତାଙ୍କର ବହୁତ ପ୍ରିୟ। ଆପଣମାନେ ତ ଦେଖିଥିବେ ତାଙ୍କ ବାହନ ମୂଷିକ କେମିତି ଖସା ଲଡୁ ଧରିକିରି ବସିଛି। ସେମିତି ଏଇ ଭିଡ଼ିଓଟିକି ଦେଖନ୍ତୁ ଆଉ ଫଟାଫଟ ଖସା ଲଡୁ ବନାନ୍ତୁ। କେମିତି ହେଲା କମେଣ୍ଟସ୍ କରନ୍ତୁ। ଆସନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। କେତେ କମ୍ ଜିନିଷରେ କେତେ ସୁଆଦିଆ ଆଉ ଟେଷ୍ଟି ଖସା ଲଡୁ ମୁଁ ବନାଉଛି, ଆପଣ ଦେଖନ୍ତୁ। ଲଡ଼ୁ ପାଇଁ ମୁଁ ଏଠି 250 ଗ୍ରାମ ଧଳା ଖସା ନେଇଛି। ଆପଣମାନେ ଚାହିଁଲେ କଳା ଖସାରେ ଲଡ଼ୁ ବନେଇ ପାରିବେ। ଗୁଆ ଘିଅ ଗୋଟେ ଚାମଚ, ଗୁଡ଼ 100 ଗ୍ରାମ। ଯଦି ଆପଣ ପ୍ୟାକେଟ୍ ଖସା ଆଣୁଛନ୍ତି, ତାହେଲେ ଡାଇରେକ୍ଟ ତାକୁ ଏମିତି ଭାଜି ପାରିବେ। ଯଦି ନାହିଁ ତ ଯଦି ଆପଣ ଖୋଲା ଖସା ଆଣୁଛନ୍ତି, ତାହେଲେ ତାକୁ ପ୍ରଥମେ ଧୋଇବେ। ଧୋଇ ଶୁଖେଇକିରି ତାପରେ ତାକୁ ଭାଜିକି ଲଡ଼ୁ ପ୍ରସ୍ତୁତ କରିବେ। ଖସାଟି ଭାଜିଲା ବେଳେ ଦେଖିବେ ତାର ଗୋଟେ ଟିକ୍ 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 ସାଉଣ୍ଡ ହେବ। ସାଉଣ୍ଡ ବନ୍ଦ ହେଇସାରିଲା ପରେ 5-10 ମିନିଟ୍ ଭିତରେ ଖସାଟି ଭାଜି ହେଇଯିବ। ତାକୁ ସାଉଣ୍ଡ ହେଇଗଲା ପରେ ଅଲଗା ପାତ୍ରରେ ଅଜାଡ଼ି ଦେବେ। ଅଜାଡ଼ି ଦେଇକରି ଗୁଆ ଘିଅ ନେବେ। ଗୁଆ ଘିଅଟି ପକାଇଲେ ବହୁତ ସୁଆଦିଆ ଲାଗିଥାଏ ଲଡ଼ୁ, ଖସା ଲଡ଼ୁ ବହୁତ ଟେଷ୍ଟି ଲାଗିଥାଏ। ଗୁଆ ଘିଅଟି ମଧ୍ୟ କିଛି ସମୟ ତାକୁ ପକାଇବେ। ଗରମ ହେଇସାରିଲା ପରେ ଗୁଡ଼ ପକାଇବେ। ଗୁଡ଼ 10 ମିନିଟ୍ ତାର ତାକୁ ପାଗ କରିବାକୁ ଛାଡ଼ିବେ। ଏମିତି ଭାବେ କଲେ ତାର ଲଡ଼ୁଟି ବହୁତ ସୁନ୍ଦର ଲଡ଼ୁ ହେବ, ଯେଉଁଟାକି ଆପଣ ଡବାରେ ପୂରେଇ 15ରୁ 20 ଦିନ ରଖିପାରିବେ ସାଇତିକିରି। ଆଉ ଖସା ଲଡ଼ୁଟି ପିଲାଙ୍କ ଜନ୍ମଦିନ ହେଉ ବି ଅଲଗା ସମୟରେ ଦେଲେ ବହୁତ ଶୁଭ ହୋଇଥାଏ। ଏମିତି ଦେଖନ୍ତୁ, ଏଇ ମୋର ପାଗ ହେଇଗଲାଣି। ଗୁଡ଼ଟି ଏବେ ମୋର 10 ମିନିଟ୍ ବସିବା ପରେ ପାଗ ହେଇଯାଇଛି। ମୁଁ ତାକୁ ଗୋଟେ ଗିନାରେ ଅଜାଡ଼ି ଦେଇ ତାପରେ ଏମିତି ହାତରେ ଦୁଇ ଆଙ୍ଗୁଳି ଏମିତି ଟିପିବେ। ଯେତେବେଳେ ତାର ଟାଇପ୍ର ଅଠାଳିଆ ଲାଗିବ, ଜାଣିବେ ଯେ ଆପଣଙ୍କର ପାଗଟି ପରଫେକ୍ଟ ହେଇଯାଇଛି। ତାପରେ ସେଥିରେ ଖସା ପକାଇକିରି ତାକୁ ଖସାଟିକୁ ମଧ୍ୟ ଟିକେ ଟାଇଟ୍, ପତଳା ପତଳା କାଢ଼ିବେ ନାହିଁ। ଦେଖିବେ ଠିକ୍ ମାନେ ଲଡ଼ୁଟି ଭିଡ଼ି ହେଲା ଭଳିଆ ହେଲେ ତାକୁ ଫ୍ଲେମ୍କୁ ବନ୍ଦ କରିବେ। ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ, ହାଇ କିମ୍ବା ବେଶୀ ଲୋ କରିବେ ନାହିଁ। ଏମିତି ଭାବେ ଖସା ଲଡ଼ୁ ବନାନ୍ତୁ ଆଉ କେତେ ସୁଆଦିଆ ହେଲା ଆପଣମାନେ କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଏବେ ମୋର ପାଗ କେତେ ପରଫେକ୍ଟ ହେଇଛି। ଯେହେତୁ ଏବେ ଗରମ ଅଛି, ମୁଁ ତାକୁ ଏମିତି ଗୋଟେ ଥାଳିରେ ଚାମଚ ସାହାଯ୍ୟରେ ଲଡ଼ୁ ହେବା ପାଇଁ ଯେତିକି ଯେତିକି ଆବଶ୍ୟକ ସେତିକି ସବୁ କୁଢ଼ କୁଢ଼ କାଢ଼ି ନେଉଛି। ମୋର 250 ଗ୍ରାମ ଖସାରୁ ମୁଁ ପାଖାପାଖି 20ଟି ଲଡ଼ୁ ବନେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖସା ଲଡ଼ୁ ବନେଇ କେମିତି ହେଲା ମୋତେ କମେଣ୍ଟସ୍ କରନ୍ତୁ। ଆଶା ରଖୁଛି କି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଏମିତି ଖସା ଲଡ଼ୁ ବନେଇବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏବେ ଖସା ଲଡ଼ୁ ପାଇଁ ମୁଁ ଏବେ କାଢ଼ି ନେଉଛି। ତାପରେ ମୁଁ ତାକୁ ଏମିତି ଟିକେ ଥଣ୍ଡା ହେଇଗଲେ ପାଣି ହାତ ହେଇକିରି ଏମିତି ଟାଇଟ୍ ଟାଇଟ୍ ଗୋଲ ଗୋଲ କରିକିରି କରିନେବି ଖସା ଲଡ଼ୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ଖସା ମୋର ଲଡ଼ୁ ମୋର ହେଇଯାଇଛି। ଆପଣମାନେ ବି ବନାନ୍ତୁ।